ଆରେ ଛାଡ଼ତେ ବିସ୍ତାର। ଭାଇ ପିଲାମାନେ, ଗୁଟେ କଥା, ଯଦି ସହି ନା ପାରବୁ ଆର୍ ଜଣେ କେ ନା କହିବୁ।
ଏ ବା, ତୁଇ ମୁଇଁ କହୁଛେ, ତତେ କାଁ ହେଲା?
କିଛି ନାଇଁ, କିଛି ନାଇଁ, ମୁଁ ଖରାପ ନାଇଁ ଭାବବାର ତ।
ବାବା ଭାଇ।
ହଁ।
ତାରା ସାଙ୍ଗରେ ଶୁଏ ଅଛ।
ଅଛ।
ଯେତି ପାଟ ହେତି ବିଦନା କରତା ହଉଛ।
ହଁ।
ହେଁ?
ହଁ।
ତୁହି ଲୋକ ତ ଖାଲି ହୁଡ଼ି ବସବା ପରେ ରହିଲ ନ। ତାରା ଯେନ୍ କଥା ବୋଲେ କହୁଛେ, ଏଟା ମାନେ କହିବାର କଥା ହବ ଆଜ୍ଞା?
ବିଲକୁଲ ନାଇଁ।
ଜଙ୍ଗଲ ବୁଆର ନା ଧର୍ମ।
ହଁ।
ଅମୟ ଅଲକା। ଆମର ଗାହାକେ ବୋଲଛେ ତାର ବୁଆର ନା ରବି, ତାହାର ବୋଲଛେ ରବି। ଏଟା କଥା କହିବାର କଥା ହବ ଆଜ୍ଞା?
ହଁ।
ଏଟା ମୋର୍ କାମ ଦଉଛେ ଆରୁ। ବୋଲେ ତୋର ବୁଆର ନା ଧରିକେ ତତେ ଡାକବାର କଥା ନାଇଁ। ଓ ଭାଇ ତାରା। ଓ ତାରା।
ଓ।
ଓ ତାଲିଙ୍ଗିଆ। ବଜଉଛେ ହୋ ଆଜ୍ଞା।
କିଛି ନାଇଁ।
ଖାଲି ହୁଡ଼ମି ବଜେଇଛେ। କାଣା କାଣା ଜାନୁଛେ?
ହଁ।
ମତେ ପାଇଲା ମୁଇଁ ପାଇଲି, ପବନ ପାଇଲା ବରଫ ତରଲି ଯାସି ବୋଇଲି।
ହଁ।
ମୁଇଁ ଯାହା ଜାନୁ ତ କହିଲି ଆଜ୍ଞା।
ହଁ, ହଁ।
ଆର୍ ଜୁଏ ଯଦି ଜାନୁଥିବା ପବନ ମାରଲେ ଲିଭି ଯାସି ବୋଇଲି।
ହଁ।
ମୋରଟା ଯଦି ଭୁଲ ହେଲା ତ ରାଇଟଟା କହେତୁ କି ବୋଲେ ମୋଟା ଲେଙ୍ଗିଆ। ମେଘଦୂତ। କହୁଛୁ।
କହୁଛୁ।
ତାମାନେ କାଁ ବୋଲା, ମତେ କିଛି କମ କରବା ବୋଲେ ହେତି ହାରବୁ।
ହଁ।
ଆର୍ ଅଲଗାଟା କାଣା କାଣା ଜାନୁଛେ?
କିଛି ନାଇଁ।
ଆରେ ବାହାକ ବାହାକ କଥା ଥିଲା ନା।
ହଁ।
ମୁଇଁ ଗୁଟେ ହାତର କଥା କହିଛେ।
ହଁ।
ଏକ ପ୍ରକାର ବାୟକ ଅଛନ୍ତି, ସେ ଭିତରୁ କେନ୍ ପ୍ରକାରର ବାୟକ ହେ?
ବାୟକ।
କହିପାରୁଛେ ଆଜ୍ଞା?
ବିଲକୁଲ ନାଇଁ।
ମାଇ ଲଡ଼ଲା ବାଗିର ଖାଲି କୀର୍ତ୍ତନ କରୁଛେ।
ହଁ।
ଟେନସନ, ଗୁଟେ କଳାକାରଟେ ଭୁଲ କରିଦେଲା।
ହଁ।
ଆମେ କଳାକାର ଗୁଟେ ହିଁ କଳାକାରକେ କାହାକେ ଶତ୍ରୁତା କରମା?
କାହାର ନା କାହା ଯେ ମେନସନ କରି ଯିବୁ ତୁଇ?
ମନୁଷ୍ୟ ଜୀବନ ସମସ୍ତେ ଭୁଲ କରସନ୍ ଆଜ୍ଞା, ଦୁନିଆ ଥି କେହି ନାଇଁ ଭୁଲ ନା କରେ ବୋଲି କରି।
ହଁ।
ଯାର ଭୁଲଟା ଜଣା ପଡ଼ି ଆସି ଦୁନିଆ ଥି ତାହାକେ ଘୃଣା କରସନ୍।
କରସନ୍।
କିନ୍ତୁ ଆମେ ମାନେ ସେଠି ଦୋଷୀ ହେ।
ହଁ।
ବୁଝିଲ କି ନି?
ହଁ।
ହେଥିଲାଗି ଗୁଟେ କଳାକାରଟେ କଳାକାରଟେ ସପୋର୍ଟ କରବାର କଥା।
କରବାର କଥା।
ଆମର ତାରା ଭାଇ।
ହଁ।
ଯାହା ବୋଲି ପଡୁଛନ୍ ନାଇଁ ତ?
ହଁ, ହଁ, ହଁ।
କିଛି କିଛି ନା ହେବାର ମତଲବଟା ମୁଇଁ କହୁଛେ, କାଣା ଜାଣିଛୁ କହ ଖାଲି।
ଆରେ ଇଟା
ଆଜି ସକାଳ ପର୍ଯ୍ୟନ୍ତ କୀର୍ତ୍ତନ କରମା ଆଜ୍ଞା। ତାରା ବାହା କାଣା ଯେମିତି ଆପଣମାନେ ସମସ୍ତେ ଜାନବେ ଆଜ୍ଞା।
ହଁ।
ଇଟାର ମୁଡ଼େ କାନ୍ ଖୁପଡ଼ି ଅଛେ ଜାନବେ ଆଜ୍ଞା।
ହେଥିଲାଗି ଗୀତ କାଁ ବୋଲୁଛେ? ହଁ। ଏ ତୁ ତ ବଡ଼ ଠକ, ତତେ ନଥିଲି ଜାଣି। ମୁରଲୀ ପାଣି। ତୁ ତ ବଡ଼ ଠକ, ତତେ ନଥିଲି ଜାଣି। ମୁରଲୀ ପାଣି।
କାଁ ହେଲା ହେନ୍ତା ହଉଛ?
ର, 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 ର।
ଓ ତାରା ଭାଇ, କାଣା ଝାମେଲା ହେଲା?
କବି ମାନେ ଠକ କାଏଁ ଲାଗି ବୋଇଲେ? ଦେବକୀ ମାତାକୁ ଦେବକୀ ମାତାକୁ ବନ୍ଦୀ ଘରେ ଛାଡ଼ି, ଆରେ ଗୋପପୁର ଗଲୁ। ଭକ୍ତ ଆଜି ମାକେ ଟିକେ ଚିନ୍ତା କରୁଛେ। ଟେନସନ ହେଲେ କିଛି ନା ହୁଏ ଗୋ। କୀର୍ତ୍ତନ କର। ହେବିରେ ଭକ୍ତ ମାକେ ଆଜି କେନ୍ତା ଡାକୁଛେ?
କେନ୍ତା ଡାକୁଛେ?
ଘ ଚମ୍ପୁ ତ ଆଜ୍ଞା, ସିଓର ଗାଇବି ହେଲା। ଆମର ଆଜ୍ଞାଙ୍କର ଅଛେ, ଘ ଚମ୍ପୁ ଧାଗା, ଯାହା ଜାନମା।
ହଁ।
ଏ ବିଲେ କିନ୍ତୁ ଆଜି ଭକ୍ତ ମା।
କେନ୍ତା ଚିନ୍ତା କରୁଛେ? ଆରେ ମାର ମନ୍ଦିର ଆଜି କେଡ଼େ ସୁନ୍ଦର ଦିଶେ, ଡାକମା ଚାଲ ଜାଗର ଜାଲି।
ମାର ମନ୍ଦିର ଆଜି କେଡ଼େ ସୁନ୍ଦର ଦିଶେ, ଡାକମା ଚାଲ ଜାଗର ଜାଲି।
ଆରେ ହାତେ ପୂଜା ଥାଲି ଫୁଲଡ଼ିଆ ଧରି,
ହାତେ ପୂଜା ଥାଲି ଫୁଲଡ଼ିଆ ଧରି,
ତୋର ଦୁଆରେ ଡାକି ଦେଉଛେ ମା ବୋଲି କରି,
ତୋର ଦୁଆରେ ଡାକି ଦେଉଛେ ମା ବୋଲି କରି।
ମାଗୋ କରିବୁ ପୁଅ ବୋଲି।
ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୁଟେ ମୁକୁଲା ବାଲେ ଯେନ୍ ଖୁଜିଛ ମଲି।
ବାପା ଲୋ।
ଓ, ଆଜି ଖୁଜି ଆମେ।
ଭଗବାନ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ପରାନନ୍ଦ ବାବା।
ହରି ବୋଲ।
ଓ ବେଗି ବାପା ଲୋ, କର ମୋର ମନକୁ ଯାଉନି।
ଯାଉନି।
ଆରେ ମାର ମନ୍ଦିର ଆଜି କେଡ଼େ ସୁନ୍ଦର ଦିଶେ, ଡାକମା ଚାଲ ଜାଗର ଜାଲି।
ମାର ମନ୍ଦିର ଆଜି କେଡ଼େ ସୁନ୍ଦର ଦିଶେ, ଡାକମା ଚାଲ ଜାଗର ଜାଲି।
ଏ ବାବୁ,
କଳାକାର
ରାଗ ହେଲେ ଟିକେ ଭଲ ନୁହେଁ ସେ।
ଏ ପିଲା, ଭକ୍ତ କାଁ ବୋଲୁଛେ?
କାଁ ବୋଲୁଛେ?
ଏ ଗୀତା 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 ଆରେ କି ଗୀତା କି ଗୀତା କିନା ଟିକେ କିନା ଏଟା ବାଜୁଥିବା କଥା।
ଏ ତାରପରେ ବାଜୁ। ଏ
ଆରେ ଜନ୍ମଦିନ ଡାକି ଦଉଛେ।
ଲା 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 ଲା। ଦେଖୁଛ ପିଲା କାମ ବୋଲଛନ୍ ଯେ ହଁ କୀର୍ତ୍ତନ ମନ୍ଦିର ତାରା ଭାଇ ବାହାରିଆ କଥା କଳାକାର ଲୋକ ଆମେ କିଏ ନା ହେଲା ବି ବୋଲବା, ଆମେ ତାହାକୁ ରାଗ ହେଲେ ହିଁ ନା ପାରିବୁ।
ଲଙ୍କାପୁରକେ ଯେତେବେଳେ ହନୁମନ୍ତ ବୀର ଗଲେ,
ତାରା ଭାଇ, କିଏ ଗୋଟେ ନା ହେଲା ବି ବୋଲବା, ତୁମେ ତାହାକେ ରିସ୍ମି କାଇଁ ହଉଛ?
ହଁ, ହଁ, ବିଲକୁଲ ନାହିଁ।
ହଁ।
ଆରେ ଲା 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 ଲା
ଠିକ ଜାଣିଲି ଜାଣିଲି ଯା ଠିକ।
ଲା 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 ଲା। ଭକ୍ତ କହୁଛେ କାଣା?
କହୁଛେ?
ଏ ବିଲେ
ସବୁ କଥା ହିଂସାରେ କେବେ ଜୟ କରି ନା ହୁଏ।
କିଛି କଥା ନାହିଁ। ଯେତେବେଳେ ହନୁମନ୍ତ ବୀର ଗୋପିଲେ ଆଜ୍ଞା ଲଙ୍କାପୁରକେ ଗଲେ, ଅସୁର ମାନେ ଯାହା ପାରିଲେ ପିଟଲେ ହନୁମାନ କେ, କିନ୍ତୁ ହନୁମାନ ଗୁଟେ ଥାପଡ଼ ଗୁଟେ ଥାପଡ଼ ଦି ଟେନସନ ସବୁ ହନୁମାନ ଗଲେ ସବୁ ମାକଡ଼ ମାନେ। ଏ ବିଲେ ମା ମା ବୋଲି ଡାକୁଛେ ତତେ, ଦୟାମୟୀ ସାହା ହେବୁ ଗୋ ମତେ। ସକାଳ ପାତ ଭୁଲ ଗୁଟେ ଗୁଟେ ପଏଣ୍ଟ ଦେମି ଯେ ତୋର କଲିଜା ଛିଡ଼ି ଯିବା। ଭକ୍ତ କହୁଛେ କାଣା? ଆରେ ବସୁଛେ ମାନସ।
ମାନେ କାଁ ବୋଲୁଛନ୍ ଦେଖବ।
ଭକ୍ତ କହୁଛେ କାଣା? ଆରେ ମାର ମନ୍ଦିର ଆଜି କେଡ଼େ ସୁନ୍ଦର ଦିଶେ, ଡାକମା ଚାଲ। କେତେ ଗୀତ ଫରମାଇଶ ହଉଛେ। ଭଗବାନ ଦାତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ପରାମର୍ଶ। ଏ ବିଲେ ସବୁ ଗାମା ଭକ୍ତର କହୁଛେ କାଣା?
କହୁଛେ।
ଯେ ମା କେ ଡାକଲେ ଭକ୍ତ କେ ମିଲସି କାଣା? ସୁର ଗାନା ଆଜ୍ଞା ସମୟ ଅଛି। ଆରେ ଜାଗା ଦେବୁ ପାହାଡ଼ ତଲେ, ସାହା ହେବୁ ସବୁବେଳେ, ବିପଦ ସଙ୍କଟ ଛାଡ଼ି ପଳାସି ମା, ତୋର ନାଁ ଗାଉଥିଲେ। ଆରେ ଆରେ ମାର ମନ୍ଦିର ଆଜି ଆରେ ଶୁଣ ଶୁଣ ସୁଜ୍ଞ ଜନ ଧୀରେ ଦେଇ ମନ, ଛାଡ଼ିବା ବିଷୟ ତାରୁ କରିବି ଗାୟନ। ପୁରାଣ ମଧ୍ୟରେ ଯାହା ରହିଛି ବର୍ଣ୍ଣିତ, ଗୋଟି ଗୋଟି କରି ମୁହିଁ କହିଲେ ବିଶଦ। ଭୁଲ ଥିଲେ କ୍ଷମା ଦେବ। ବିଷୟ ଥିଲା କେନୁ ଆଜ୍ଞା? ଚନ୍ଦ୍ରଙ୍କର ଔରସରୁ ଭାବ ପିଲେ, ସୂର୍ଯ୍ୟଙ୍କର ଔରସରୁ ଏବଂ ଇନ୍ଦ୍ରଙ୍କର ଔରସରୁ ଯୋଡ଼େ ପୁତ୍ର ସନ୍ତାନ ଜନ୍ମ ହେଇଥିଲେ। ତାଙ୍କର ନାଁ ଦିଆଗଲା କାଣା? ଆରେ ସମତି ଲାଜବତୀ ସମତି ଲାଜବତୀ। ତାଙ୍କର ନାଁ ସମତିଲା ଜମତିଲା ଦିଆଯାଇଛେ ଗୋ ପିଲେ। ତାରପରେ କିଛି ଦିନ ବିତି ଯାଇଛେ। ଯେ କାଣା? ଆରେ ଏହା ପରେ ଯାହା ହେଲା ଶୁଣ ଦେଇ ମନ, ଶୁଣ ଦେଇ ମନ। ଦିନେକର ଘଟଣା ହେଇଛେ କାଣା? ଯେ ତାଙ୍କର କନ୍ୟା ହେଲେ ଅଞ୍ଜନା, ଯେ ସତୀ ହେଲେ ଅହଲ୍ୟା, ତାଙ୍କର ପୁତ୍ର ଯୋଡ଼େ ସମତିଲା ଜଗତିଲା ଏବଂ ଗୌତମ ଋଷି ଆଜ୍ଞା ସ୍ନାନ କରବାର ଲାଗି ଯାଉଛନ୍।
ଯାଉଛନ୍।
ସମତିଲା ଚହତିଲାକେ କନ୍ଧରେ ବୋହିଛନ୍।
ବୋହିଛନ୍।
ଆରେ ଯେତେବେଲେ ଯାଉଛନ୍, ଖରା ମାସ ହେଇଥିଲା, ପାଏନ୍ ତତି ଯାଉଛେ। ଅଞ୍ଜନା ଦେଖିକିରି ସହି ନା ପାରଲା।
ନାଇଁ ପାରଲା।
କହେଲା କାଣା?
କାଣା କହିଲା?
ହେ ପିତାମହ, ଯେତେବେଲେ ଅଞ୍ଜନା ସହି ନା ପାରଲା, କହେଲା କାଣା? ହେ ପିତାମହ, ଯୁଡ଼େ ଜାରଜ ସନ୍ତାନକେ କନ୍ଧରେ ବୁହାଇଛ।
ପିତାମହ, ବୋହିଛ।
ଆର୍ ମତେ ଚଲେଇ ଚଲେଇ ନେଉଛ।
ନେଉଛ।
ଇଟା କାଣା ତମେ ଭଲ କାମ କରିଛ?
ଭଲ।
ଇନୁ ଗୌତମ ଋଷି ରାଗି ଯାଇଛନ୍ ଆର୍ କରୁଛନ୍ କାଣା?
କାଣା?
ଆରେ ରାଗେ ଜର ଜର, ରାଗେ ଜର ଜର। ଆରେ ପୁତ୍ରଙ୍କୁ ହସ୍ତରେ ଧରି ଆରେ କହୁଛନ୍, ତମେ ଯଦି ମୋର ପୁତ୍ର ହେଇଥିବ, ଠିକ ସେନ୍ତା ପହଁରି ଆସିବ। ଆର୍ ଯଦି ମୋର ପୁତ୍ର ନା ହେଇଥିବ,
ନାଇଁ ହେଇଥିବ,
ତମେ ଯଦି ଜାରଜ ସନ୍ତାନ ହେଇଥିବ, ଦୁଇଟା ମାକଡ଼ ହେଇକିରି ପହଁରି ଆସିବ।
ଆସିବ।
ତାରପରେ ଯେତେବେଳେ ଫିକି ଦେଇଛନ୍, ଆଜ୍ଞା, ମାକଡ଼ ବିମ୍ବ ଡେଇଁ ଯାଇଛନ୍ ଗୌତମ ଋଷିଙ୍କର ଯୁଡ଼େ ପୁତ୍ର।
ହଁ, ହଁ। ହଁ।
ଇନୁ ରହିଛେ ବିଷୟ, ଆଜ୍ଞା ମାନଙ୍କର ଅନେକ ଗୀତ ଅଛି ହୋ ବିଲେ।
ଅଛି।
ଟିକେ ଟିକେ ଦେମା।
ହଁ।
ଆମର ବଡ଼ ଦାଦା କି ଆସୁନା ଘରୁ ବାହାରିଆ ବେଲେ ଫିର ମାଲକ ଲାଗୁଛି। ଘ ଚମ୍ପୁ ମଧ୍ୟ ଘ ଚମ୍ପୁ। ଏ ବିଲେ କେସାର ଶୁଣବୁ ଆସୁନା ଘରୁ ବାହାରିଆ। ପହଲା ଯେତେବେଳେ ଷ୍ଟାର୍ଟ ହେବା ଉନା କେନ୍ତା ଷ୍ଟାର୍ଟିଂ କରସନ୍ କହ ତ? ଆରେ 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 ଆରେ, जो वादा किया निभाना पड़ेगा, रूठे जमाना चाहे रूठे खुदा, तुमको आना पड़ेगा, तुमको आना पड़ेगा। ତାରପରେ କାଁ ବୋଲସି? ତୋର ବାର ଦୁଆରେ ଡାକୁଛେ ତୋର ସଖା ମଉସା। ଆ କାହ୍ନା ଘରୁ ବାହାରିଆ। ଯେନ୍ ଗୀତ ନାଇଁ ଜାନି, ନାଇଁ ଜାନି ବୋଲେ କିଛି ଖରାପ କଥା ନୁହେଁ।
ବିଲକୁଲ ନୁହେଁ।
ଆରେ କାଁ ବୋଲୁଛେ?
କାଁ ବୋଲୁଛେ?
ଦେଖିଲେ ସତେ କେତେ ଭଲ ଲାଗବା ମତେ।
ଆସୁନା
ବାହାରିଆ।
ଆସୁନା ଘରୁ ବାହାରିଆ।
ସୁନା ନୁହେଁ ହୋ, ଆଜି ଭକ୍ତ ଡାକୁଛେ କାହ୍ନୁକେ। ଆରେ ଆ କାହ୍ନା ଘରୁ ବାହାରିଆ।
ଆର୍ ସୁନ୍ଦରୀ ଜହ୍ନକେ ଭଲ ପାଉଛେ। ତିନିଟା ଗୀତ ଅଛେ, ଦେମା ଟିକେ ଟିକେ। ଘ ଚମ୍ପୁ ଗାମା। ଏ ବି ନା, ବହୁତ ବେଲୁ ଆମର ଆଜ୍ଞା ମାନେ ହରବର ହଉଛନ୍। ଗାଇ ନେମା ଟିକେ। ଛୋ, ଛୋ, ଛୋ। ଏ ବି ରେ, ଆସିଗଲା ଘ ଚମ୍ପୁ। କବି ଲେଖିଲେ କାଣା କିଶୋର ଚନ୍ଦ୍ରାନନ।
ହଁ, ହଁ।
ଘେନାଇ ଆମ୍ଭେ ଯେତେ କହିଲୁ ରେ, ଘେନିଲୁ ନାହିଁ ବଲା କହିଲୁ ରେ, ଘେନାଇ ନାହିଁ ଯେତେ କହିଲୁ ରେ, ଘେନାଇ ନାହିଁ ବାଲା କହିଲୁ ରେ। ଥାବେ ଥାବେ ଟିକେ ଯିବ ବୋଇଲେ।
ହଁ, ହଁ।
ଘେନାଇ ଆମ୍ଭେ ଯେତେ କହିଲୁ ରେ, ଘେନିଲୁ ନାହିଁ ତାର ଅନ୍ତରାକେ ଆସିଗଲା। ଘୃତ ଘ ଆସିଗଲା ଆମର ଆଜ୍ଞାଙ୍କର ଝୁମେର ଗୋପୀ।
ହଁ।
ଯାହା ପାରମା ଆଜ୍ଞା କମ ସମୟ ଅଛି, ଶଙ୍କର ଅନୁରୋଧକେ ଟିକେ ଟିକେ ରକ୍ଷା କର୍ମା।
ହଁ। ବିଲକୁଲ।
କାନ୍ଦନ୍ତି ଜାନକୀ ଗୁଣ ଗୁଣି ରେ, ପଞ୍ଚବଟୀ ମନେ ରଘୁମଣି, ପଞ୍ଚବଟୀ ମନେ ରଘୁମଣି। ଯେତେବେଲେ ସୀତା ମାତାକେ ରାବଣ ଚୁରେଇ ନେଇଛେ ଆଜ୍ଞା, ହେ ସମୟରେ ଝୁମେରଟେ ରାମଚନ୍ଦ୍ର ଭଗବାନ କେନ୍ତା କାନ୍ଦୁଛନ୍ ଯେ ଏଇଟା କବି ଲେଖିଛନ୍।
ହଁ, ହଁ। ହଁ।
ଆରେ କାନ୍ଦନ୍ତି ଜାନକୀ ଗୁଣ ରାମ ଭଗବାନ ଲକ୍ଷ୍ମଣ କେ କହିଲେ କାଣା?
କାଁ କହିଲେ?
କହରେ ଭାଇ ଲକ୍ଷ୍ମଣ, ତୁ କିମ୍ପା ଆସିଲୁ ବନ, ତୁ କିମ୍ପା ଆସିଲୁ ବନ? କାଁ ବୋଲୁଛି? କହରେ ଭାଇ ଲକ୍ଷ୍ମଣ, ତୁ କିମ୍ପା ଆସିଲୁ ବନ, ତୁ କିମ୍ପା ଆସିଲୁ ବନ? କହୁଛନ୍ କାଣା?
କାଁ କହୁଛନ୍?
ମତେ ଛାଡ଼ି ଜନକ ନନ୍ଦିନୀ ପଞ୍ଚବଟୀ ବନେ ରଘୁ। କଳାକାର ଭାଙ୍ଗି ହେବେ ଆଜ୍ଞା, କଳାକାର ମାନେ ବାରି ହେବେ ନେ। ପଞ୍ଚବଟୀ ବନେ ରଘୁ ମରି। ପଞ୍ଚବଟୀ ବନେ ରଘୁ ପଡ଼ିଥି ରକତ ସାଡୁ ଫୁଟି ଆସୁଛେ ଗରମ ହେଇକିରି। ଆରେ କାଁ କହୁଛନ୍? ପ୍ରବେଶୀ ପର୍ଣ୍ଣ କୁଟୀର, ପ୍ରବେଶୀ ପର୍ଣ୍ଣ କୁଟୀର, ଦେଖି ବାହାର ବିଚାର, ମନ ମଧ୍ୟେ କରନ୍ତି ବିଚାର, ମନ ମଧ୍ୟେ କରନ୍ତି ବିଚାର, ମନ ମଧ୍ୟେ କରନ୍ତି ବିଚାର, ମନ ମଧ୍ୟେ କରନ୍ତି ବିଚାର। ହାକୁ ହାସିତେ ହାସିତେ ବୋଲି। ହଁ।